ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବେଆଇନ କରତକଳ ଉପରେ ଭିଜିଲାନ୍ସର ଚଢ଼ାଉ। ଆଜି ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସନ୍ତୋଷ ମିଶ୍ରଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଥାନା ଅଧୀନସ୍ଥ ବର୍ତ୍ତନା ଗ୍ରାମରେ ଥିବା ଏକ ବେଆଇନ କରତକଳ ଉପରେ ସକାଳ 6ଟାରୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ଅନେକ ମୂଲ୍ୟବାନ କାଠ ଜବତ ହୋଇଛି। ଏହି ଚଢ଼ାଉରେ ବାଲେଶ୍ୱର ସଦର ତହସିଲର ଆଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀ, ଭିଜିଲାନ୍ସ DSP Sarat Mohapatra, vigilance ranger Shyamsundar Singh, vigilance inspector SN Ghadei, RK Mukhi, forest range officer Devendra Patra, SCF Samir Kumar Sahu, forester Ratikanta Padhi, ସବୁଜ ବାହିନୀର ଶିବ ମହାନ୍ତି, ସୁରେଶ ଦାସ ପ୍ରମୁଖ ସହ ଏକ ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଥିଲେ। ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସ୍ଥାନରେ କାଠ ମାଫିଆ ସହ ବେଆଇନ କରତକଳ ଥିଲାବେଳେ କାହିଁକି ବନ ବିଭାଗ ଚୁପ୍ ଅଛି, ଏହା ଭିତରେ କାହାର ହାତ ଅଛି, ତାହା ଜଳେଶ୍ୱର ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିଜିଲାନ୍ସ ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.